କ'ଣ ଆଉ କହିବୁ? ଆମେ ସବୁବେଳେ ଭାବୁଛୁ ଆମ ବାପା ଆମର ପାଖରେ ଅଛନ୍ତି।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଆଙ୍କର କୃଷ୍ଣା କୁମାର ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆମେ ଯିବା ଯାତ୍ରା ଜଗତର କମେଡି କିଙ୍ଗ, ଆପଣମାନଙ୍କର ଅତି ପ୍ରିୟ, ଯିଏ ମାତ୍ର ତିନୋଟି ଅନୁଷ୍ଠାନରେ କାମ କରୁଥିଲେ 5 ଦଶନ୍ଧି ଧରି, 50 ବର୍ଷରୁ ଉର୍ଦ୍ଧ୍ୱ, 100ରୁ ଉର୍ଦ୍ଧ୍ୱ ନାଟକରେ ଯିଏ କାମ କରିଛନ୍ତି, ଅଭିନୟ କରିଛନ୍ତି, ସମସ୍ତଙ୍କର ପ୍ରିୟ, ମନ କିଣିଛନ୍ତି, କମେଡି ବାଦଶାହ, ହାସ୍ୟ ସମ୍ରାଟ ଜଗବନ୍ଧୁ ରାଉତ ଓରଫ ଜଗା ବାବା, ଜଗା ମଉସା, ଜଗା ରାଉତ। ତାଙ୍କ ବାସଭବନକୁ ଯିବା। ତାଙ୍କ ଘର କୋଉଠି, ତାଙ୍କ ପରିବାରରେ କିଏ କିଏ ଅଛନ୍ତି, କେମିତି ଅଛନ୍ତି, ଆଉ ଆମେ ଜର୍ଣ୍ଣି ଷ୍ଟାର୍ଟ କରୁଛୁ। ଆମ କୋଣାର୍କ ଗଣନାଟ୍ୟର କୋରିଓଗ୍ରାଫର କାଳିଆ ଭାଇ ଏବଂ ମୁଁ ଅଛି। ତ ଆମେ ଅଲରେଡ଼ି ଜର୍ଣ୍ଣି ଷ୍ଟାର୍ଟ କରିସାରିଲୁଣୁ ପୁରୀ ବଳଙ୍ଗା ନିକଟରେ ଥିବା କାଳିଆପଦାକୁ। ଠିକ୍ ଅଛି, ଆସନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆସିକି ଫାଇନାଲି ପହଞ୍ଚିଗଲି ଆପଣମାନଙ୍କର ଅତି ପ୍ରିୟ ଯାତ୍ରା ଜଗତର ସେହି ହାସ୍ୟ ସମ୍ରାଟ, କମେଡି କିଙ୍ଗ। ଏ ହେଉଛି ପୁରୀ ବଳଙ୍ଗା ନିକଟସ୍ଥ ଛୋଟିଆ ଗାଁଟି କାଳିଆପଦା। ବର୍ତ୍ତମାନ ତ ଦୁଃଖର କଥା, ସେ ବର୍ତ୍ତମାନ ସ୍ୱର୍ଗବାସୀ ହେଇସାରିଲେଣି, ସ୍ୱର୍ଗତ ଜଗା ମଉସା। ବର୍ତ୍ତମାନ ଆମେ ତାଙ୍କ ଫ୍ୟାମିଲି ମେମ୍ବରକୁ ମିଟ୍ କରିବା, ତାଙ୍କ ଫ୍ୟାମିଲିରେ କିଏ କିଏ ଅଛନ୍ତି ଆଉ ସେ ଯାତ୍ରା ଜଗତକୁ ଯାଇକି କିପରି ପରିଚିତ ହେଇଛନ୍ତି ଆଉ ତାଙ୍କର ସ୍ୱତନ୍ତ୍ର ପରିଚୟ କ'ଣ ଅଛି, ଆମେ ବର୍ତ୍ତମାନ ମିଟ୍ କରିବା ତାଙ୍କ ଫ୍ୟାମିଲି ମେମ୍ବରମାନଙ୍କୁ। ଆସନ୍ତୁ ଟିକେ ଦେଖନ୍ତୁ, ଇଏ ହେଉଛି ଏଣ୍ଟ୍ରାନ୍ସ ଗେଟ୍, ବାସଭବନ। ଦେଖନ୍ତୁ, ପ୍ରଥମେ ଭାଇଙ୍କୁ ମିଟ୍ ହେଲା। ଭାଇ ହେଉଛନ୍ତି ତାଙ୍କର ନାତି। ଭାଇ, ଆପଣଙ୍କ ପରିଚୟ ଦେବେ?
ମୋ ନାଁ ପିଣ୍ଟୁ, ମୁଁ ଜଗବନ୍ଧୁ ରାଉତଙ୍କ ନାତି।
ପୁଅଙ୍କ ପୁଅ?
ପୁଅଙ୍କ ପୁଅ।
ତ ବାବାଙ୍କୁ ନେଇକି ଆପଣ କେତେ ଗର୍ବିତ?
ଆମର ପରିଚୟ କହିଲେ ଆମ ଜେଜେ। ଆମକୁ ଲୋକ ଚିହ୍ନି ନଥିଲେ, ଆମ ଜେଜେଙ୍କ ସହିତ ସବୁ ଆମକୁ ଚିହ୍ନିଛନ୍ତି। ଆଉ
ଆପଣ କଥା କହିବା ପରେ ଇମୋସନ୍ ହେଇଯାଉଛନ୍ତି, ମୁଁ ଫିଲ୍ କରିପାରୁଛି। ଯେତେବେଳେ କଳିଙ୍ଗରେ ଥିଲେ, କରୋନା ସମୟରେ ସେଇ ଯେଉଁ କରାଳ ପରିସ୍ଥିତିରେ ସେ ଆଖି ବୁଜିଦେଲେ।
ଘରେ ପ୍ରତିବାଦ କରି ଏମିତି ମନା କରିଥିଲେ ବି, ବାପା, ବଡ଼ ବାପା ସମସ୍ତେ ମନା କରିଥିଲେ, ଯାଅନି ଯାତ୍ରା ପାଟିକି। ନା, ମୁଁ ଘରେ ରହିଲେ ମୋ ଦେହ ଅସୁସ୍ଥ ହେଇଯାଉଛି, ମୁଁ ବସିଗଲେ ମୋ ଆଣ୍ଠୁ ଗଣ୍ଠି ଗୁଡ଼ାକ ରହିଯାଉଛି ଯେ ମୁଁ ଚାଲି ବୁଲି ପାରୁନି, ବରଂ ମୁଁ ଯାତ୍ରା ପାର୍ଟି ଗଲେ ଫ୍ରି ରହିବ, ମୋ ୱେଟ୍ଟା ବଢ଼ିଯାଉଛି, ଏଥିପାଇଁ ଚାଲିଗଲେ। ଗଲା ପରେ 3 ମାସରେ ତ ଡେଥ୍ ହେଲା।
ବୟସର ଅପରାହ୍ନରେ ପହଞ୍ଚିବା ପରେ ମଧ୍ୟ ସେ ସେମିତି କଳାରେ ନିଜକୁ ହଜେଇଥିଲେ। କିନ୍ତୁ ଇଏ ହେଉଛି ଜୀବନ ମରଣର ସଂସାର, ଇହଧାମ ଛାଡ଼ି ଆମକୁ ଦିନେ ନା ଦିନେ ସମସ୍ତଙ୍କୁ ଯିବାକୁ ହେବ।
ଆଜ୍ଞା।
ଆଉ ପରିବାର ସବୁ କିଏ କିଏ ଅଛନ୍ତି ଭାଇ?
ବାପା, ମା ଆଉ ବୋଉ, ମୋ ସ୍ତ୍ରୀ, ଆଉ ମୋ ସେପଟେ ମୋ ଜେଜେଙ୍କ ବଡ଼ ପୁଅ, ତାଙ୍କର ପିଲାପିଲି ସମସ୍ତେ ଅଛନ୍ତି।
ଜେଜେଙ୍କ କେତେ ପୁଅ, କେତେ ଝିଅ?
2 ପୁଅ 2 ଝିଅ।
2 ପୁଅ 2 ଝିଅ, ସମସ୍ତଙ୍କ ବାହାଘର ସରିଲାଣି?
ଆଜ୍ଞା।
ତ ଆପଣ ହେଉଛନ୍ତି ବଡ଼ ପୁଅଙ୍କ ସାନ ପୁଅଙ୍କ ପୁଅ।
ସାନ ପୁଅର। ଆଜ୍ଞା।
ତ ଆପଣଙ୍କ ଭାଇ ଭଉଣୀ କେତେ ଜଣ?
ମୁଁ ଏକା, ମୋ ଭଉଣୀ ଗୋଟେ।
ଭଉଣୀ ଗୋଟେ।
ଆଜ୍ଞା।
ସେ କୋଉଠି ବାହା ହେଇଛନ୍ତି?
ସେ ବାହା ହେଇଛନ୍ତି ସିରେଇ, କୋଣାର୍କ ସିରେଇ।
କୋଣାର୍କ, ଏଇ ପୁରୀ ମାଟି ନା?
ଆଜ୍ଞା।
ତ ଜଗନ୍ନାଥଙ୍କର ମାଟି ଶଙ୍ଖକ୍ଷେତ୍ର ପୁରୀ, ଏ ତ କେମିତି ଜଗା ମାଟିରେ ଆଉ ଜଗାଙ୍କର ନାତି କେମିତି ଅନୁଭବ
ସେ ଗର୍ବ କହିଲେ ସରିବନି। ମୁଁ ଜେଜେଙ୍କ ସାଙ୍ଗରେ ଯେତେବେଳେ ଗାଡ଼ିରେ ବି ଯାଏ, ବଳଙ୍ଗା ଯିବି ଯଦି ଅଧଘଣ୍ଟେ ଲାଗିବ ଖାଲି ଘରକୁ ଆସିବା ପାଇଁ।
ଠିକ୍ ଅଛି, ତଥାପି ଆଜି ମଧ୍ୟ ଆପଣ ଯେଉଁ ଇମୋସନ୍ ହେଇଯାଉଛନ୍ତି, ତାଙ୍କର ଆଶୀର୍ବାଦ କେଉଁଠି ନା କେଉଁଠି ଆପଣଙ୍କ ମୁଣ୍ଡ ଉପରେ ଅଛି, ଆପଣଙ୍କ ପଛରେ ଅଛି, ଆପଣଙ୍କ ଚଲାପଥକୁ ଆହୁରି କୁସୁମିତ କରିବ ତାଙ୍କର ଆଶୀର୍ବାଦ। କାରଣ ସେ କୋଟି କୋଟି, 4.5 କୋଟି ଓଡ଼ିଆ ଯେଉଁମାନେ ଯାତ୍ରାକୁ ଭଲ ପାଉଛନ୍ତି, ନିଶ୍ଚିତ ଭାବେ ସେମାନେ ତାଙ୍କୁ ଜାଣିଥିବେ। ଯେଉଁମାନେ ଯାତ୍ରାକୁ ଜାଣିଛନ୍ତି, ଡେଫିନେଟଲି ସେ ଜଗା ମଉସାକୁ ଜାଣିଥିବେ। କାରଣ ଆମେ ପୁରା ଟୋଟାଲ ଦେଖିବା, ଆମେ ଟିକେ ମାଆଙ୍କ ପାଖକୁ ଯିବା, ମାଉସୀଙ୍କ ପାଖକୁ ଯିବା। ଇଏ ହେଉଛନ୍ତି ମାଉସୀ, ଜଗା ମଉସାଙ୍କ ଫ୍ୟାନ୍ ମାନେ ଦେଖୁଛନ୍ତି। ଭଲ ଅଛନ୍ତି? ଭଲ ଅଛନ୍ତି, ସୁନ୍ଦର ଭାବେ ବସିଛନ୍ତି।
ବସି।
ସେ କଥା କହିପାରୁଛନ୍ତି କିନ୍ତୁ ବସୁଛନ୍ତି। ଦେଖନ୍ତୁ, ଆଉ ଗୋଟିଏ ଛୋଟ କୁକୁର ଅଛି, କିଛି କରିବନି, ବହୁତ ଭଲ। ଦେଖନ୍ତୁ, ରହ ବେଟା, ରହ। ଦେଖନ୍ତୁ ଭାଇଙ୍କ ନାଁ କ'ଣ? ୟା ନାଁ କ'ଣ?
ବଳିଆ।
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 କିଏ ନାଁ ଦେଇଥିଲା?
ସେ ତାର ଆସିଲା ଦିନଠୁ।
ନା, ମୁଁ ଭାବୁଛି ଜଗା ବଳିଆର କମ୍ବିନେସନ ଦିଆଯାଇଛି କି?
ଆଉ ଗୋଟେ ଭାଇ ଥିଲା ତାର, ତା ନାଁ ଜଗା, ୟା ନାଁ ବଳିଆ। ଆମେ ବଳିଆଟାକୁ ନେଲୁ, ଜଗା ସେପଟେ ଅଛି। ତ ଦାଦାଙ୍କ ଘରଠି ଅଛି।
ହଁ ହଁ ଆଚ୍ଛା, ୟା ବୟସ କେତେ?
ଆ ବୟସ ବର୍ଷେ 4 ମାସ।
କିନ୍ତୁ ୟାକୁ ଦେଖିଲେ ଲାଗୁଛି ଏ ପୁରା ଏକଦମ ଶାନ୍ତ ସ୍ୱଭାବର, ମାନେ ଗୋଟେ ପରିବାର ସଦସ୍ୟ ଭଳି ଲାଗୁନି ଭାଇ?
ପୁରା ଶାନ୍ତ। ଆଜ୍ଞା। ପୁରା ଶାନ୍ତ, କାହାକୁ ମାନେ ଭୁକିବା ନାହିଁ, କାମୁଡ଼ିବା ନାହିଁ, କିଛି ନାହିଁ।
ବହୁତ ଭଲ।
ଯିବ, ଛାଡ଼ିଦେଲେ ଝାଡ଼ା ଯିବ, ମନକୁ ମନ ଆସିବ, କାଦୁଅ ହେଇଥିଲେ ଗୋଡ଼ ଧୋଇବ, ସବୁ।
ରାତିରେ ସେ ବର୍ତ୍ତମାନ ଆମର ପ୍ରୋଟେକ୍ସନ ନା ପ୍ରୋଟେକ୍ସନ ଦିଏ?
ପ୍ରୋଟେକ୍ସନ ନାହିଁ କିଛି, ଯଦିଓ ଘରକୁ ଯାଏ ହେରି, ଘରେ ବନ୍ଧା ହୁଏ, କାହିଁକି ନା ଅଲଗା କୁକୁର କାମୁଡ଼ି ଦେବେ, ରୋଗ ହେଇଯିବ ବୋଲି ଆମେ ତାକୁ ଘରକୁ ନେଇଯାଉ ଆଜ୍ଞା।
ଠିକ୍।
ନମସ୍କାର।
କେମିତି ଅଛନ୍ତି ଆଜ୍ଞା?
କେମିତି କ'ଣ, ଏମିତି ତ ଚାଲିଛି। ଆଉ ତ ବାପା ଚାଲିଯିବା ପରେ ତ ଏଇ ଚାଷବାସ ଭଲ ମନ୍ଦ ଏଇସବୁ କରିକି ତ।
ଯେତେବେଳେ ବିଶ୍ୱ ମହାମାରୀ କରୋନା ଆସିଥିଲା, ସମଗ୍ର ବିଶ୍ୱ ହଇରାଣରେ ଥିଲେ, ସେଥିମଧ୍ୟରେ ଜଗା ମଉସା ମଧ୍ୟ ଝଡ଼ି ପଡ଼ିଲେ, ଏ ସମୟର ସୁଅରେ ଭାସିଗଲେ। ଏ ତ ତାଙ୍କୁ ନେଇ ଆପଣ କେତେ ଗର୍ବ ଅନୁଭବ କରୁଛନ୍ତି? କାରଣ ଓଡ଼ିଶାର କୋଣ ଅନୁକୋଣରେ ତାଙ୍କର ଫ୍ୟାନ୍ ଫଲୋଅର, ଲକ୍ଷ ଲକ୍ଷ ଦର୍ଶକ ତାଙ୍କୁ ଚାହୁଁଛନ୍ତି।
ସେ ଗର୍ବ ଆଉ କଥାରେ ଆଜ୍ଞା କହିହେବନି। ସେ ଥିଲେ ଆମେ ଜାଣିବୁ ଯେ ଆମ ସଂସାର ଲୋକ ସମସ୍ତେ ଅଛନ୍ତି। ହଁ, ଆଉ ଭୟ ଭୀତି ଭଲ ମନ୍ଦ ଯେଉଁଥିରୁ ଯାହା ହେଲେ ବି କେଉଁଥିରୁ ଡର ବି ନଥାଏ। ଆଉ ଗୋଟେ ଲମ୍ବା ଇନିଂସ ଯେମିତି କହନ୍ତି ଗୋଟେ ଜୀବନରେ ଚାଲିଗଲା ଆମର, ଆମେ ଜାଣିପାରୁନି କିଛି, କ'ଣ ପଇସା, କ'ଣ ବନ୍ଧୁ, କ'ଣ ବାନ୍ଧବ, କିଛି କେଉଁଥିରେ ଆମେ ଜାଣିପାରୁନି। ଆଉ ଲାଷ୍ଟରେ ଯେତେବେଳେ ଚାଲିଯିବା ପରେ ଆଉ ବହୁତ କିଛି ବାଧିଛି ଆଉ।
ଦୁଃଖ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ମାନେ ବାପ ପୁଅ ଦେଖନ୍ତୁ, ମାନେ ପୁଅଙ୍କ ବୟସ କେତେ ହେଲାଣି, ତଥାପି ସେ ଆଜି ମଧ୍ୟ ବାପାଙ୍କୁ ଝୁରୁଛନ୍ତି, ବାପାଙ୍କର ଅଭିନୟକୁ ଝୁରୁଛନ୍ତି, ବାପାଙ୍କର ଯେଉଁ ଭଲ ପାଇବା ଲୋକ ଲୋକାଦୃତ ହୋଇଥିଲେ, ଦର୍ଶକମାନଙ୍କ ନିକଟରେ ପହଞ୍ଚିଥିଲେ, ଆଉ ଯାହାଙ୍କୁ ନେଇକି ପୁଅମାନଙ୍କର ପରିଚୟ। ଆପଣ ଭାବୁଛନ୍ତି କି ଜଗା ବାବାଙ୍କୁ ନେଇକି ଆପଣଙ୍କର ପରିଚୟ ଅଛି, ଆପଣଙ୍କ ଗାଁ ହଉ, ଆପଣଙ୍କ ଅଞ୍ଚଳରେ?
ସବୁଆଡ଼େ ପରିଚୟ ଅଛି। ତାଙ୍କୁ ନେଇ ଆମେ ଯେଉଁଠି ଏବେ ବି ଗଲେ ବି ସେ ପରିଚୟ ଦେଲା ପରେ ବି ଆମେ ବହୁତ ଡେଭଲପ୍ କରୁଛୁ, ଏଥିରେ ଫାଇଦା ପାଉଛୁ। ଲୋକ ଚିହ୍ନୁଛନ୍ତି, ଜାଣିଛନ୍ତି ଅମୁକର ପୁଅ ବୋଲି, ଜଗା ରାଉତ ପୁଅ ବୋଲି, ସେଥିରେ ସମ୍ମାନ ବି ମିଳୁଛି। କାମ ବି କେଉଁଟା ନ ହେଇପାରିଲେ ବି ସେ ଏବେ କହିକିରି ସେ କାମ କରି ହେଉଛି, ସେଥିରେ କିଛି ଅବହେଳା ନାହିଁ।
ବାବା ଯେତେବେଳେ ଅଭିନୟ କରୁଥିଲେ, ଆପଣ ଯାଇଥିଲେ ମଞ୍ଚକୁ ଦେଖିବା ପାଇଁ ତ?
ମଞ୍ଚକୁ କେବଳ ତାଙ୍କରି ବହି ଯେଉଁଦିନ ରୋଲ୍ ଥିବ ଯେ ଏନି ନାଟକରେ ତ ରୋଲ୍ ଥାଏ, ଏମିତି ବି 100ରୁ କେତେ ଖଣ୍ଡେ ଅଧେ ନଥାଏ, କିନ୍ତୁ ସେଦିନ ଆମକୁ ଯେମିତି ହେଲେ ମୁଁ ପାଖ ପଡ଼ୋଶୀ ଯାତ୍ରା ପାର୍ଟି ପଡ଼ିଲେ ମୁଁ କେବଳ ବାପାଙ୍କୁ ଦେଖିବାକୁ ଯାଏ। ଏଇନେ କୌଣସି ପାର୍ଟିକି ଯିବାକୁ ମୁଁ ଦେଖିବାକୁ ଇଚ୍ଛା ନାହିଁ।
ବାବା ଗଲା ପରଠାରୁ ଆଉ ଯାତ୍ରାକୁ ଯାଇଛନ୍ତି?
ଯାତ୍ରାକୁ ଯିବାକୁ ମୁଁ ଆଦୌ ବି ଭ୍ରମ ନାହିଁ କେଉଁ ଜାଗାକୁ ଯିବାକୁ।
ଯିବା ପରେ କାଳେ ବାବାଙ୍କର ସେ ଅଭିନୟ କିମ୍ବା ବାବାଙ୍କର ଦୃଶ୍ୟ ଯେମିତି ଆମକୁ ମନରେ ବାରମ୍ବାର ଉଙ୍କି ମାରିବ ବୋଲି ଆପଣ ଅନୁଭବ କରୁଛନ୍ତି?
ନିଶ୍ଚିତ। ଆଉ ସବୁ ଦେଖିଲେ ଆଉ ଦୁଃଖ ଲାଗିବ। ଏସବୁ ଜିନିଷ ଦେଖିବାକୁ ଯେ ଆଉ ଭ୍ରମ ବି ହୁଏନି। ବାପା ଥାଆନ୍ତି ଆଉ ତାଙ୍କ ସକାଶେ ଆମେ ବି ପରିଚିତ, ଜଗା ରାଉତ ପୁଅ ଆସିଛି ବୋଲି ସିଏ ଗୋଟେ ଗୌରବ। ଆଉ ସେ ସମ୍ମାନ ଭଲ ମନ୍ଦ କେଉଁଠୁ ଆମେ ପାଇବୁ? ଆଉ କେତେ ଚିହ୍ନା ପରିଚୟ ଦେବୁ ବି ସେଠି, ଜଗା ରାଉତ ତ ନାହିଁ ଆଉ।
ବାବାଙ୍କର ଶେଷ ଅବସ୍ଥାରେ କ'ଣ ମାନେ ଦେହ ଟିକେ ବେଶୀ ଅସୁସ୍ଥ ହେଇଯାଇଥିଲା?
ଦେହ ଅସୁସ୍ଥ ଥିଲା। ବାପା ଖାଲି ନିଜେ ଚଳା ବିଚଳା ଭଲ ମନ୍ଦ ପାଇଁ ଯାଇଥିଲେ ପାର୍ଟିକି, ପଇସା ସକାଶେ ହିଁ ନୁହଁ। ଆଉ ମୁଁ ଯାଉଛି ଖୁସିରେ, ଆଉ ମୁଁ ଏଠି ବସିଲେ ଗୋଟେ ଷ୍ଟାଚୁ ହେଇକିରି ବସିଯିବାକୁ ପଡ଼ୁଛି, ମୋତେ ଭଲ ବି ଲାଗୁନି। ଏମିତି 17-18 ଦିନ ପରେ ତ କରୋନା ଯେମିତି ବ୍ୟାପିଗଲା, ତେଣୁ ପାର୍ଟି ବନ୍ଦ କରିଦେଲେ। ତାପରେ ତ ଘରକୁ ପଳେଇ ଆସିଲେ, ସେ ଜ୍ୱର ଅବସ୍ଥାରେ ହିଁ ଘରକୁ ଆସିଲେ। ଏଠି 4 ଦିନ ରହିବା ପରେ ଆମେ ନେଇକି ପୁରୀ ଗଲୁ। ପୁରୀ ଏଠି ମେଡ଼ିସିନ ଖାଇବାକୁ ଦେଲା ପରେ ବି ଡେଭଲପ୍ କିଛି କଲାନି। ଯେମିତି ପୁରୀ ନେଲୁ, ପୁରୀଠୁ ପୁରୀ ଯେମିତି ସେ ଡକ୍ଟର ଦେଖିଲେ, ମେଡ଼ିସିନ ଯାହା ତ ଦେଲେ, କହିଲେ କରୋନା ଟେଷ୍ଟ ଆଗ କର। କରୋନା ଟେଷ୍ଟ ବାହାରିଲା ଯେ କରୋନା ହେଇଛି ବୋଲି।
କ୍ୱାରେଣ୍ଟାଇନରେ ସେ ରହିଲେ ନା ଆସିଲେ, ଘରକୁ ଆସିଥିଲେ?
ନା, ଘରକୁ ଆମେ ଆଣିଥିଲୁ ଭାରି, ଫେର ନେଇକିରି ଗଲୁ ମେଡ଼ିକାଲ। ସେ ଡକ୍ଟର କହିଲେ ତୁମର କରୋନା ବାହାରିଛି, ଶୀଘ୍ର ତୁରନ୍ତ ନେଇକି ଆଡ଼ମିସନ୍ କଲରା ହସ୍ପିଟାଲରେ କରିଦିଅ। କଲରା ହସ୍ପିଟାଲରେ 2 ଦିନ ରହିବା ପରେ ତାପରେ ସେ କହିଲେ ଯେ ଆଙ୍କୁ ଆୟୁଷ ଦରକାର, ଏଇଠି ଆୟୁଷ ନାହିଁ ଆମର ପୁରୀରେ ସୁବିଧା, ଆପଣ ଆଉ କୁଆଡ଼େ ଦେଖନ୍ତୁ। ମୁଁ ଯାତ୍ରା ପାର୍ଟିରେ ଆପଣଙ୍କର ବାପି ପଣ୍ଡା ପାଖକୁ ଫୋନ୍ ଫାନ୍ କଲୁ। ବାପି ପଣ୍ଡା କହିଲେ ଯେ ତୁମର ହେଇଯାଇଛି, ବାଳକାଟିରେ ଅଛି ଯେଉଁ ଆୟୁଷ ଅଛି, ସେଇଠିକି ନେଇଯାଆନ୍ତୁ। ପ୍ରକୃତ ବି ସେଇଆ ଅର୍ଡ଼ର ଆସିଲା ସେଣୁ ଡାକ୍ତରଖାନାକୁ। ତେଣୁ ସେମାନେ ଗାଡ଼ି ପଠାଇଲେ, ଆମେ ନେଇ ପକେଇଲୁ। 2 ଦିନ ପରେ ବାପା ଏକ୍ସପାୟାର କଲେ। ଆମେ ତ ସକାଳୁ ଯିବି ବୋଲି ବାହାରିଛୁ, 10ଟା ବେଳକୁ ଆସି ଖବର ପହଞ୍ଚିଲା, ଠିକ୍ ଜଷ୍ଟ ପୂର୍ଣ୍ଣିମୀ ଦିନ, ମୋର ବୈଶାଖ ପୂର୍ଣ୍ଣିମୀ ଦିନ, ଚୈତ୍ର ପୂର୍ଣ୍ଣିମୀ ଦିନ 10ଟା ବେଳକୁ ଖବର ଆସିଲା ଯେ ବୁଢ଼ା ଏକ୍ସପାୟାର କରିଗଲେ ବୋଲି। ଟିକେ ଭିତରକୁ କାହାକୁ ଆଲାଉ ନାହିଁ, ଆମେ ବାହାରେ ରହିକି ଯାହା ହୋ ହଲ୍ଲା କରିବା କଥା।
ପୁଣି ତାଙ୍କ ଶବକୁ କେମିତି ଆଣିକି
ଶବ ଗାଡ଼ିରେ ଆଣିକି ଆମେ ଗଲୁ ସତୀଚୌରା, ଭୁବନେଶ୍ୱର ସତୀଚୌରା, ସେଇଠି ଦାହ କଲୁ। ନିଜେ ବି ମୁଖାଗ୍ନି ବାପା ଭାଇର ମୋର ଦେଲୁ, ଦେଇ ସେଠି ଦାହ କରିକି ଆସିଲୁ।
ଭାଇ, ବଡ଼ ଭାଇ କ'ଣ କରନ୍ତି?
ବଡ଼ ଭାଇ ଏଇ ଚାଷବାସ ତ।
ଚାଷବାସ କରନ୍ତି।
ଆଜ୍ଞା।
ବଡ଼ ଭାଇଙ୍କ ପୁଅ ଝିଅ ସେମାନେ କ'ଣ?
ବଡ଼ ଭାଇଙ୍କର 2ଟା ପୁଅ ଚାକିରି କରିଛନ୍ତି, ଜଣେ ଫାୟାରରେ କରିଛନ୍ତି ଆଉ ଜଣେ ଆଇଆର୍ବିରେ, ଆଉ 2 ଜଣ 2ଟା ଝିଅ ବାହା ହେଇ ବି ସରିଛନ୍ତି। ଭାଇ ଏ ଚାଷବାସ ଟିକେ କରୁଛନ୍ତି, ଆମେ ତ ଅଲଗା ହେଇକିରି ଆମେ ବାପୁ ଏଠି ଆଉ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମିଟ୍ କରିବା ଆମ ସମସ୍ତଙ୍କର ଅତି ପ୍ରିୟ ଜଗା ମଉସା, ତାଙ୍କ ସାନ ବୋହୂ। ପ୍ରଣାମ।
ପ୍ରଣାମ।
କେମିତି ଅଛନ୍ତି?
ଭଲ ଅଛି।
ତ ସର୍ବପ୍ରଥମେ କହିବେ, ଆପଣଙ୍କ ଶ୍ୱଶୁର ଯାହାଙ୍କୁ ନେଇ ଓଡ଼ିଶା ଗର୍ବିତ, ଓଡ଼ିଶାର ଫ୍ୟାନ୍ ଫଲୋଅର, ତ ଆପଣ ତାଙ୍କୁ ନେଇ ପ୍ରଥମେ କ'ଣ କହିବେ?
କ'ଣ ଆଉ କହିବୁ, ଆମେ ସବୁବେଳେ ଭାବୁଛୁ ଆମ ବାପା ଆମର ପାଖରେ ଅଛନ୍ତି, ଆମ ବାପା ଯାତ୍ରା ପାଟିକି ଯାଇଛନ୍ତି। ମୁଁ ସେ ଭାବିନି ସେ ମୋ ଶ୍ୱଶୁର ସିଏ ବୋଲି, ମୋ ବାପା ସିଏ ଡାକରା ଡାକିଦେଲେ ଆମର ପେଟ ପୁରି ଯାଏ। ବାପା ଯେତେବେଳେ ଘରକୁ ଆସିବେ, ଆମ ବାପା ବସିଗଲେ ଆମେ ଘରେ ସେତିକି ପୁରି ଯାଏ। ବାପା 2 ବର୍ଷ ହେଲା ଛାଡ଼ିକିରି ପଳେଇଲେ ଆମକୁ। ଆମେ ସବୁବେଳେ ବାପା ଭାବୁଛୁ ବାପା ଆମର ଯାତ୍ରା ପାଟିରେ ଅଛନ୍ତି, ସବୁବେଳେ ଏମିତି କରୁଛୁ।
ଟିକେ ପେସେନ୍ସ ରଖନ୍ତୁ, ଯେହେତୁ ସମସ୍ତେ ଦିନେ ଦିନେ ଏଇ ଧାମ ଛାଡ଼ି ଚାଲିଯିବାକୁ ହେବ। ଯାଉ, ଆପଣ ତାଙ୍କୁ ଏତେ ଭଲ ପାଉଛନ୍ତି, ନିଜ ଝିଅ ଭଳି ନିଜକୁ ଭାବୁଥିଲେ, ତାଙ୍କର ସେବା କରିବାରେ କେବେ ବି ହେଳା କରିନଥିଲେ। ଆଜି ଆପଣଙ୍କ ଆଖି ଲୁହ ଛଳ ଛଳ ଆଖି ଏଠି ପ୍ରମାଣ କରିଦେଉଛି ଯେ ଆପଣଙ୍କ ଭିତରେ ସମ୍ପର୍କ କେତେ ମଜବୁତ ଥିଲା। ଠିକ୍ ଅଛି, ପେସେନ୍ସ ଧରନ୍ତୁ। ନିଶ୍ଚିତ ଭାବେ ଆଜି ସେ ଓଡ଼ିଶାବାସୀଙ୍କ ହୃଦୟରେ ଅଛନ୍ତି, ତ ଆପଣ ନିଶ୍ଚିତ ଭାବେ ଖୁସି ଅନୁଭବ କରନ୍ତୁ, କାରଣ ଲକ୍ଷ ଲକ୍ଷ ଦର୍ଶକ ଅଛନ୍ତି।
ବାପା ମରିନାହାନ୍ତି, ଆମର ବଞ୍ଚି ସବୁବେଳେ ଆମେ ଭାବୁ ଯାତ୍ରା ପାର୍ଟି ସେମିତି ପଡ଼ିବ, ଆମ ବାପା ସେଇଠି ଅଛନ୍ତି ବୋଧେ, ଆମେ ଭାବୁ ବାପା ଯାତ୍ରା କରୁଛନ୍ତି ବୋଧେ, ଭାବୁ ଆମେ ବାପା ଅଛନ୍ତି ବୋଧେ ଯାତ୍ରା ପାର୍ଟିରେ, ସବୁବେଳେ ଆମେ ଏଇ କଥା ଭାବୁଛୁ।
ବାବାଙ୍କର କେଉଁ ନାଟକ ଆପଣ ଦେଖିଛନ୍ତି ଆଗରୁ, ଲାଇଭ୍ ନା ଟିଭିରେ ଦେଖିଛନ୍ତି?
ଟିଭିରେ ଆମେ ଦେଖୁ।
କେବେ ଯାଇନାହାନ୍ତି ମଞ୍ଚକୁ ଦେଖିବା ପାଇଁ?
ହଁ, ଦେଖିକି ଆଉ ଯାଉ।
ବାବାଙ୍କର ଗୋଟେ ନାଟକ ଥିଲା କଉଡ଼ି ଖେଳ, କୋଣାର୍କ ଗଣନାଟ୍ୟର କଉଡ଼ି ଖେଳ ଥିଲା।
ହଁ, ଏବେ ଦେଇଥିଲା ଯାତ୍ରା ସେ।
ଆପଣଙ୍କ ବାପ ଘର କେଉଁଠି?
ବାପ ଘର ସେଟା ନାଗପୁର।
ନାଗପୁର ଏଠୁ କେତେ କିଲୋମିଟର ହେବ?
ହଁ, ଏଠୁ 20 କିଲୋମିଟର ହେବ, 25 କିଲୋମିଟର।
ଆପଣଙ୍କ ବାପା ଘରେ ସବୁ କିଏ କିଏ ଅଛନ୍ତି?
ହଁ, ବାପା ଭାଇ ଅଛନ୍ତି, ମା ଅଛି, ଭାଉଜ ଭାଇ ସମସ୍ତେ ଅଛନ୍ତି।
ଯେତେବେଳେ ସେଇ ଶେଷ ସମୟ ଥିଲା ବାବାଙ୍କର, ସବୁ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା କରୋନା ସମୟରେ, ସେ କରୋନା ହୁଏତ ଟ୍ରିଟମେଣ୍ଟ ଠିକ୍ ସେ ପାଇପାରିନାହାନ୍ତି କିମ୍ବା ବେଶୀ ଟିକେ ଆଟାକ୍ କରିଗଲା କରୋନା।
ଆମେ ଭାବିନଥିଲୁ ଯେ ବାପା ଏତେ ହୁଙ୍କା ଚାଲିଯିବେ। ଆସିଲେ, କଥାବାର୍ତ୍ତା ସବୁ ଭଲ ହେଲା। ପୁଅ ବାହାଘର ଅଛି ଆଉ 11 ଦିନ, ବାପାଙ୍କର ସେଦିନ 11 ହେଲା, ଖୁସି, ନାତି ବାହାଘର ହେବ ବୁଢ଼ୀ।
ଆଉ ଯେଉଁ ଭାଇ ପ୍ରଥମେ ଥିଲେ ସେ ତାଙ୍କ ବାହାଘର ହେଲା ସେଦିନ?
ଏଇ ପୁଅ।
ଏଇ ପୁଅ ଯିଏ ଥିଲେ?
ହଁ, ସେ ପୁଅ।
ପୁଅ, ହଁ।
ପୁଅ ସେ। ଆଉ ବୁଢ଼ୀ, ମୁଁ ଯାହା ହଉ ବେଳା ମୋର ଭଲ, ଯାତ୍ରା ପାର୍ଟି ଛୁଟି ହେଇଗଲା, ମୁଁ ଆସିଲି ହେରି, ଆଉ ମୋ ନାତି ବାହାଘର ହେବ ଦେଖିବି। ମୁଁ କହିଲି ବାପା ତୁମେ ବ୍ୟସ୍ତ କାହିଁ ହେଉଛ, କାହିଁ ଯାତ୍ରା ପାର୍ଟିକି ଆଉ ଇଏ କରୁଥିଲ ନା? ହଉ। ବାପା ସେଠି ବସିଲେ, ମୁଁ ବାସନ ଫାସନ ମଜାମଜି କରୁଛି। ମୁଁ କହିଲି ବାପା, ବାପା ନିଶ ରଖିଥିଲେ। ବାପା ମୁଁ ଆସିଲା କାଳୁ 30 ବର୍ଷ ହେଲା ମୁଁ ଆଇଲିଣି, 35 ବର୍ଷ ହେଲାଣି, ବାପା ନିଶ କାହିଁ ତୁମେ ରଖିଛ? ନା, ରଖିଦେଲେ ତ ଖୁସିରେ। ଆଉ ପ୍ରାୟ ଲୋକ ଚିହ୍ନି ପାଇଲେନି ବାପା ଆମର ନିଶ ରଖିଥିଲେ। ଯାତ୍ରା ଏଇଠି ଗଲେ ଡାକ୍ତରଖାନା, ଜାଣିପାରିନଥିବେ ଅମୁକ ରାଉତ ବୋଧେ ଇଏ ନୁହଁ, ଏମିତି ଭାବି ଦେଇଥିବେ। ବାପା ମୁହଁ ଜାଣି ହେଲାନି, ସେ ନିଶ ରଖିଥିଲେ ବାପା। ଆମେ ଭାବିଲୁ, ମୁଁ କହିଲି ବାପା ଇଏ କ'ଣ? ନା ମା, କିଛି ଅସୁବିଧା ହେବନି। ହଉ।
ସେ ସବୁବେଳେ ମା ବୋଲି ଡାକୁଥିଲେ?
ମା ସବୁବେଳେ।
କେବେ ବି ସାନ ବୋହୂ ଭଳି ମାନେ ମା
ବୁଢ଼ିଆ ଡାକନ୍ତି, ବୁଢ଼ିଆ ଡାକନ୍ତି ମା, ଏ କଥାକୁ ସେ କଥା। ଦାଣ୍ଡ ଦୁଆରେ ବସିଥିବେ ବାପା, ବୁଢ଼ୀ ଆସିଲୁ କ'ଣ ବାବା କ'ଣ ନା ଯାତ୍ରା ପାର୍ଟି ଲୋକ ସେ ଲୋକ ଏମିତି କଥାବାର୍ତ୍ତା ସବୁ କଥାରେ ସବୁ ପେଟ ପୁରିଯିବ, କ'ଣ ଆଉ ଇଏ କରିବି, ଯାହା ହଉ କିଛି ଦିନ ଆସି ବସିବି ଦାଣ୍ଡ ଦୁଆରେ, ଆଉ କେତେ ବୁଲିବି।
କେତେ ବର୍ଷ ବୟସରେ ବାପା ଚାଲିଗଲେ?
ବାପା
70 ବର୍ଷ?
85 ବର୍ଷ ହବ, 83 ବର୍ଷ।
83 ବର୍ଷ।
83 ବର୍ଷ। ବାପା ତ ଆମର ଜାଣିପାରୁନି ବୟସ ହେଇଛି କି ଆମେ ଜାଣିପାରୁନୁ। ବାପା ମୋର ଯିବା ଆସିବା ସବୁ ଭଲ। ବାପା ହେଉଛି ବସିଯିବେ, ଯଦି ଅଛି ବସିଛି ଆମର ଗୋଟେ ରଜା ବସିଛନ୍ତି ସେମିତି ଗାଡ଼ିରେ ବସିଗଲେ ଏମିତି ଲାଗିବ। ବାପା ସବୁ ପୁଣି ଯାଉଛି, କ'ଣ ଆଇଁଷ ଫାଇଁଷ ଟିକେ ଆଣିବା ଖାଇବେ, ଘରକୁ ସବୁ ଜିନିଷପତ୍ର ଆଣିବେ, ଖାଇବା ପିଇବା ଭଲ ମନ୍ଦ। ସେପଟକୁ ଭାଇ ପାଇଁ ବି ନେଇକିରି ଯିବେ, ଭାଇ ପାଇଁ ନେଇଯିବା, ତମର ରଖ, ଭାଇ ପାଇଁ ନେଇକିରି ଯିବା। ହଉ ବାପା ଯା। ବାପା
ଯେତେବେଳେ ବାପା ମଝିରେ ଯାତ୍ରାରୁ ଅବସର ନେଇକି ଘରେ ଥିଲେ, କିନ୍ତୁ ତାଙ୍କ ଶରୀର ଅସୁସ୍ଥ ହେଲା ପରେ ପୁଣି ଚାଲିଗଲେ ଯାତ୍ରାକୁ।
କହିଲେ ବୁଢ଼ୀ ଭଲ ଲାଗିଲାଣି ଟିକେ ଯିବା, କାହିଁ ଟିକେ ଭଲ ଲାଗୁନି ଘରେ ବସିକିରି, ମୋ ଗୋଡ଼ରାକ ଇଏ ହେଇଯାଉଛି, ବାନ୍ଧିଲା ଭଳିଆ ହେଇଯାଉଛି, ଯିବି ଟିକେ 5 ଜଣ ସାଙ୍ଗେ ବସା ଉଠା କରିବି, ଟିକେ ଭଲ ଲାଗିବ। ଏସେ ସାହସେ ବାପା ଗଲେ। ଯେ ବାଧ୍ୟ କରୁନା ବାପା ତୁମେ ଯାଅନି, କାହିଁ ଆଉ ଯାଉଛ? ନା ଭଲ ଲାଗିବ ଟିକେ ଗଲେ ତ ଆଉ ଏଇଆ ଆଉ।
ଦେଖିଲେ ଫ୍ରେଣ୍ଡସ୍ ଆପଣମାନେ, କେତେ କୋହଭରା କଣ୍ଠରେ କଣ୍ଠରୁଦ୍ଧ ଅବସ୍ଥାରେ ସେ କହୁଛନ୍ତି। ଏ ଯିଏ ନିଜ ଶ୍ୱଶୁର ବୋଲି ଭାବୁନଥିଲେ, ବାପା ବୋଲି ଭାବୁଥିଲେ, ନିଜ ଝିଅ ପରି ତାଙ୍କ ପାଖରେ ନିଜକୁ ରଖିଥିଲେ।
ଆଉ ଆପଣମାନେ ବି ଜାଣୁଛନ୍ତି ପରିବାର କେମିତି ସୁସମ୍ପର୍କ, କେମିତି ଭାଇଚାରା ଥିଲା।
ଆମେ ଯେଉଁ ବଜାର ଫଜାର ଯିବୁ, କିଏ ସେ? ନା ସେ ଅମୁକ ରାଉତ ବୋହୂ। କେତେ ଗୋଟେ ଆମେ ଆମ ପରିଚୟ ତ ନାହିଁ, ମୋ ବାପାଙ୍କ ପରିଚୟରେ ଆମେ ପରିଚୟ। ଆଉ ଭାବୁ କିଏ କ'ଣ ସେ ଯେଉଁ କଳାକାର, ସେ ଯେଉଁ କମେଡ଼ିଆନ, ତାଙ୍କରି ବୋହୂ ତ? ଆମେ କହିଲୁ ଆଜ୍ଞା। ଏସବୁ ଭାବୁ ମୋ ବାପା ଥିଲେ ଏଇନେ କେତେ ବଡ଼ ଇଏ ହେଇନଥାନ୍ତା। ମୋ ବାପା ତ ନାଁ କରି ଯାଇଛନ୍ତି ହେରି, ସାରା ଓଡ଼ିଶା ମୋ ବାପାଙ୍କୁ ଚିହ୍ନନ୍ତି। ହଉ, ଏତିକି ତ ଅଛି ମୋ ବାପାଙ୍କର। ଏମିତି ସବୁ ଭାବୁ। ଯିଏ ପଚାରିଦେବ କିଏ ସେ, ନା ସେ ଯାହା ହଉ ବାପା ଆସି ଅଛନ୍ତି, ଏମିତି ଭାବନ୍ତି।
ତାଙ୍କ ବଡ଼ ପୁଅ ଅଛନ୍ତି। ଯେଉଁ ଭିଡ଼ିଓ ଫାଇନାଲି ସେଇ ଭିଡ଼ିଓଟି ଆସିକି ପହଞ୍ଚି ଯାଇଛି। ଆମେ ବର୍ତ୍ତମାନ ଯିବା ତାଙ୍କ ବଡ଼ ପୁଅଙ୍କ ପାଖକୁ। ଆମେ ବର୍ତ୍ତମାନ ମିଟ୍ କରିବା ଆପଣଙ୍କ ପ୍ରିୟ କଳାକାର, ଆମ ସମସ୍ତଙ୍କର ଅତି ପ୍ରିୟ ସ୍ୱର୍ଗତ ଜଗା ବାବାଙ୍କ ବଡ଼ ପୁଅ। ସାର୍, ପ୍ରଣାମ।
ପ୍ରଣାମ।
କେମିତି ଅଛନ୍ତି?
କ'ଣ କେମିତି ଅଛି, ବାପା ମଲା ପରେ ତ ଏ ପରିସ୍ଥିତି ଆଉ କ'ଣ ହବ ଜାଣିବ।
ତ କ'ଣ କହିବେ ବାବାଙ୍କୁ ନେଇକି ଓଡ଼ିଶାବାସୀ ଯାହାଙ୍କର ଫ୍ୟାନ୍ ପ୍ରଶଂସକ?
ସମସ୍ତେ ସମସ୍ତେ ଭଲ କୁହନ୍ତି, କିନ୍ତୁ ଆମ ଦୁଃଖ ତ ପଡ଼ିଗଲା ଆମକୁ, ସେ କଥା କ'ଣ ମିଳିବ ଆଉ କହିକି? ତାହେଲେ ଆମେ ଜାଣିନଥିଲୁ କିଛି। ବାପା ମଲା ଦିନଠୁ ଦୁଃଖ ପଡ଼ିଗଲା ବାବୁ, କହିକି ଲାଭ କ'ଣ? ସେଟା କଥା ପଚାରିକି ଆଉ ଅମର ହେଇକି ଲୋକ ରହିଗଲା। ମୋତେ ବାକୁଟି ପଚାରୁଥିଲେ ସମସ୍ତେ। ତ ଆମର ତ ଦୁଃଖ କରିଦେଇ ଯାଇଛି ଏତିକି, ଆମେ ସେତିକି ନେବା ଆଣିବା କରୁଛୁ।
ଏସବୁ କିଛି ବାବା ହିଁ କରିଛନ୍ତି?
ହଁ, ବାପା ସବୁ କରିଛନ୍ତି। ଏଠି କରିଛନ୍ତି, ଗହିରେ ଜମି କିଣିଛନ୍ତି, ଘର କରିଛନ୍ତି, ଇଏ ଘର କରିଛନ୍ତି, ଘର ମୁଣ୍ଡି ମଲା, ଲୋକ ମଲା। ଆଉ କ'ଣ ଯେ ମରିଗଲେ କଥା ଆଉ କହିକିରି କ'ଣ ଦୁଃଖ ଖାଲି କରିବା କଥା।
ଏ ଦୁନିଆରୁ ସମସ୍ତେ ଦିନେ ନା ଦିନେ ଯିବେ, ସମସ୍ତେ ଯିବେ। ଭଗବାନ ମଧ୍ୟ କହନ୍ତି ମର୍ତ୍ତ୍ୟମଣ୍ଡଳ ଦେହ ଭଇ ଦେବତା ହେଲେ ବି ମରେ।
ମୋତେ କ'ଣ କହିନ କି ମୋତେ ଅତି ଅନ୍ତର ସହ ଭଲ ପାଇଛି ନାକୁ ସିଏ। ମୋ କାର୍ଯ୍ୟକଳାପଟା ଅଲଗା ପ୍ରକାର। ଏ ଲୋକ ମରିଗଲା, ମୋତେ ଗଲାଣି ନେଇଗଲା, ଫେରେଇକି ଆଣିବୁନି ବାପା ଆଉ। ମୋ ସେ ସେଇ କଥାଟା ହିଁ ହେଲା।
ବାବା କହିଥିଲେ ଯିବା ସମୟରେ।
ହଁ। ଗଲା ସମୟରେ ଗଲା, ବାପା ମୁଁ ଯିବି, ଆସିବିନି ବୋଧେ ଘରକୁ ଆଉ। ମୁଁ କହିଲି ହଁ, ତମେ ଆସିବ। ଆଉ ଆଇଲାନି ଲୋକ ଘରକୁ।
ତାଙ୍କର ବି ବଞ୍ଚିବା ପାଇଁ ବହୁତ ଇଚ୍ଛା ଥିଲା।
ହଁ, ବହୁତ ଇଚ୍ଛା ଥିଲା।
ତାଙ୍କ ଇଚ୍ଛା ପୂରଣ
ମୁଁ ନେଇକି ଗଲି ପୁରୀ କାରରେ, ଘରକୁ ଆଣିକି ଆଇଲି। ପୁଣି ଆଉ ଥରେ ପୁଅ ଖବର ଦେଲା, ସୁର ସାନ ଭାଇ ମୋର ଖବର ଦେଲା, ମୁଁ ନେଇକି ଗଲି ଆଉ ଥରେ। କହିଲେ କରୋନା ହେଇଛି ବୋଲି ସେଠି ଛାଡ଼ିକି ଆସି ଆଉ ଥରେ ରିଟର୍ଣ୍ଣ କଲାବେଳକୁ ଆଉ ଲୋକ ନାହିଁ। ମୁଁ ବଡ଼ ବୋଉ ବହୁତ ଚେଷ୍ଟା କଲା, ଯେଉଁଟା ପୁଲିସରେ ଅଛି, ସେ ନା ପଡ଼ିଲାନି।
ବଡ଼ ପୁଅ ପୋଲିସରେ ଅଛନ୍ତି?
ହଁ।
ଆଉ ସାନ ପୁଅ?
ସାନ ପୁଅ ଦମକଳରେ ଚାକିରି କରୁଛି।
ଫାୟାର କାମ କରୁଛନ୍ତି।
ହଁ, ବାପି ପଣ୍ଡା, ବାପି ବାବୁ, ସିଏ ବହୁତ ସାହାଯ୍ୟ ଆମକୁ କରିଛନ୍ତି।
ବାପି ପଣ୍ଡା, ସେ ସମ୍ପାଦକ ଅଛନ୍ତି ରାଜ୍ୟ କଳାକାର କର୍ମଚାରୀ ସଂଘର।
ହଁ। ସେ ସେଠିକି ନାଇଁ ବର୍ତ୍ତମାନକୁ ବହୁତ ସାହାଯ୍ୟ କରିଛନ୍ତି। କେବଳ ସେ ଜଣିଏ ଲୋକ ସାହାଯ୍ୟ କରିଛି, ବାପି ପଣ୍ଡା। ଆଉ କେହି ପଚାରିଲେନି ଆମକୁ। ପ୍ରତିଷ୍ଠା ଫୋନ୍ କଲେ ବି ଫୋନ୍ ଉଠେଇଲେନି। ଏ ବହୁତ ଦୁଃଖ ସେ କଥା। ମୋତେ ବାପା ନା ବାପା ଜଣିଏ ଲୋକ କେବଳ ଡାକେ ଗୋଟେ ନାଁରେ, ନରସିଂହ ବୋଲି ଡାକେ। ସେ ମରିଗଲା, ସ୍ୱରୂପରୁ ଗଲା, ମୋତେ ସେଇ ନାଁଟା ସେ ଡାକି ଚାଲିଥିଲା।
ଆମେ ମିଟ୍ କରିବା ବର୍ତ୍ତମାନ ବାବାଙ୍କ ବଡ଼ ବୋହୂ। ତ ପ୍ରଣାମ, ଜୟ ଜଗନ୍ନାଥ। କେମିତି ଅଛନ୍ତି?
ଭଲ ଅଛି।
ତ ଆପଣଙ୍କ ଶ୍ୱଶୁର ଯାତ୍ରା ଜଗତର ଜଣେ ଚର୍ଚ୍ଚିତ ଅଭିନେତା, ହାସ୍ୟ ଅଭିନେତା, କମେଡି କିଙ୍ଗ, ତାଙ୍କୁ ନେଇ ଆପଣ ପ୍ରଥମେ କ'ଣ କହିବେ?
ଭଲ, ସବୁ ଭଲ। ବାପା ଭଲ, ଆମକୁ ଝିଅ ଭଳିଆ ଦେଖନ୍ତି। କେବେ ବୋହୂ ବୋଲି ଆମେ ଶ୍ୱଶୁର ବୋଲି ଜାଣିନଥିଲୁ।
ଦେଖନ୍ତୁ, ଭିଡ଼ିଓ ଆରମ୍ଭରୁ ସମସ୍ତଙ୍କ ଲୁହ ଛଳ ଛଳ ଆଖି ଏଠି ପ୍ରମାଣ କରିଦେଉଛି ସେ କେତେ ଭଲ ପାଉଥିଲେ ନିଜ ବୋହୂମାନଙ୍କୁ।
ବାପା ବୋଲି ଆମେ ବୋହୂମାନେ ଭଲ, ପୁଅ ଭଲ, ପୁଅମାନେ ବାହାରେ ଅଛନ୍ତି, ପିଲା ବି ଭଲ। ଏବେ ବି ପିଲା ଖୋଜୁଛନ୍ତି ବାପାକୁ, ଜେଜେକୁ ସବୁବେଳେ।
ସମସ୍ତେ ଝୁରିଛନ୍ତି ଜେଜେଙ୍କୁ।
ମୋ ନାତୁଣୀ ସବୁବେଳେ କହୁଛି, ମୋ ଜେଜେ ଯଦି ଆଉ ଗୋଟେ ଦିନ ରହିଯାଇଥାନ୍ତେ କିଛି ହେଇନଥାନ୍ତେ, ଘରକୁ ଆଇଲେନି ଆଉ।
ସମସ୍ତେ ମିସ୍ କରୁଛନ୍ତି।
ସାନ ପୁଅର ଗୋଟେ ଝିଅ ବର୍ଷକର ହେଲା, ଏଇ 6-7 ବର୍ଷ।
କେବେ ଦେଖିବାକୁ ଯାଇଛନ୍ତି ମଞ୍ଚକୁ ନା ଟିଭିରେ?
ଟିଭିରେ ଆମେ ଯାଉନି, ମୁଁ ଯାଇନି।
କେବେ ବି ଯାଆନ୍ତିନି, ଟିଭିରେ ଦେଖନ୍ତି?
ହଁ।
ଆଜି ଯେତେବେଳେ ତାଙ୍କ ନାଟକ ଦିଏ ଟିଭିରେ, ଲାଗନ୍ତି କି ସେ ଯେମିତି ବର୍ତ୍ତମାନ ବି ବଞ୍ଚିଛନ୍ତି?
ସେମିତି ସବୁ ଜାଣୁଛି, ଦେଖିବାକୁ ଆଉ ମନ ହୋଇନି।
ଆଉ ଦେଖିବାକୁ ଇଚ୍ଛା ହୁଏନି?
ବାପା କଥା ମନେ ପଡ଼େ, ସେତିକି ଯାଉଛନ୍ତି ଆଉଛନ୍ତି।
ଆପଣଙ୍କ ବାପା ଘର କୋଉଠି?
ଆମ ବାପ ଘର ଏଇଠି ଦକ୍ଷିଣ ଛକ।
ଏଠୁ ଅଳ୍ପ ବାଟ?
ଅଳ୍ପ ବାଟ, ନିମାପଡ଼ା ଆମ ଘର ଯେ ଆମ ଏଇଠି ବାପା ରହୁଛନ୍ତି। ଏଇଠି ଥିଲେ, ବାପା ମରିଗଲେଣି, ଏଇଠି ରହୁଛନ୍ତି।
ଆପଣଙ୍କ ଘରେ ସବୁ କିଏ କିଏ ଅଛନ୍ତି?
ମୋ ଭାଇ, ଗୋଟେ ଭାଇ କାଲଖନା, ଗୋଟେ ଭାଇ ହାର୍ଟ ଚୋକରେ ମରିଗଲା 27 ବର୍ଷର, ଭୁବନେଶ୍ୱରରେ ଥିଲା। ସାନ ଭାଇଟି ଅଛି।
ସାନ ଭାଇ, ତାଙ୍କର ପୁଅ ଝିଅ କ'ଣ?
ସାନର ପୁଅଟେ ଝିଅଟେ, ବଡ଼ର ପୁଅଟେ ସିଆଡ଼େ ରହୁଛି ତା ମାମୁଁ ଘରେ। ସେ କାଲଖନା, ଆମେ ବାହାଘର କଲୁ, ସେ ବୋହୂ ରହିଲାନି। ମୋ ତଳ ଭାଇଟି। ଆଉ ଭଉଣୀ ତିନିଟା ବାହା ହେଇଛନ୍ତି, ଗୋଟେ ନିମାପଡ଼ା, ଗୋଟେ ପାଞ୍ଚ ଗାଁ, ଗୋଟେ ଆଇଣିଆ।
ଆପଣଙ୍କ ପୁଅ ବୋହୂ?
ମୋ ପୁଅ ବୋହୂ ବଡ଼ ଅଛି ଡିଫେନ୍ସ ଲାଇନରେ, ଆଇଆରବିରେ, ସାନ ଅଛି ଫାୟାରରେ, ଆଉ ବୋହୂ ଏବେ ବ୍ୟାଙ୍କରେ ଜବ୍ କରୁଛି ବଡ଼।
ବଡ଼ ବୋହୂ ବ୍ୟାଙ୍କରେ, ସେ ଏମ୍ପ୍ଲୟି। ଆଉ ସାନ ବୋହୂ?
ପାର୍ଲର କରିଛି। ସାନ ଏଇଠି ସ୍କୁଲରେ ଥିଲା, ଏ ଯେଉଁ ଛୋଟ ପିଲାଙ୍କ ସ୍କୁଲରେ। ସେ ପରୀକ୍ଷା ଦେଉଛି।
ଟିଚର ଥିଲେ, ଟିଚର। ଆଉ ନାତି ନାତୁଣୀ କ'ଣ?
ନାତୁଣୀ ବଡ଼ର ଗୋଟେ ଝିଅ, ସାନର ଗୋଟେ ଝିଅ।
ଏଇ ଯେଉଁ ଫଟୋ ଅଛି ସେ ବଡ଼ ଝିଅ?
ବଡ଼ ଝିଅ।
ହଁ, ତା ନାଁ କ'ଣ?
ତା ନାଁ ପ୍ରଲିପ୍ତା।
ପ୍ରଲିପ୍ତା, ସେ ବର୍ତ୍ତମାନ କେଉଁଠି ଅଛି?
ସିଏ ଭୁବନେଶ୍ୱରରେ ଅଛି, ସିଆରପିରେ।
ସିଆରପି ଓ ବାପା ମାଆଙ୍କ ପାଖରେ ଅଛି?
ହଁ, ବା ପୁଅ ରହୁଛି ମାଲକାନଗିରିରେ।
ମାଲକାନଗିରିରେ ଅଛନ୍ତି। ତା ବଡ଼ ମାନେ ସମୁଦି ଘର କେଉଁଠି, ବଡ଼ ସମୁଦି?
ବାଲିସାହି, ପୁରୀ ବାଲିସାହି।
ବାଲିସାହି, ସେ ଭୁବନେଶ୍ୱର ରହୁଛନ୍ତି। ଏ ଛୁଆର ପାଠ ପଢ଼ିବା ପାଇଁ ନା କ'ଣ?
ଛୁଆ ପାଠ ପଢ଼ୁଛି। ସିଏ ସେଠି ଘରେ ଗୋଟେ କ୍ୱାର୍ଟର ଭିତରେ ପାର୍ଲର ଦେଇଛି। ପାର୍ଲର ଜାଣିଥିଲା, ଏବେ ବ୍ୟାଙ୍କରେ ଜବ୍ କରୁଛି। ଆସିଥିଲେ ଯାତ୍ରା, ବାପାଙ୍କ ଶ୍ରାଦ୍ଧ ହେବ ବୋଲି ଆଇଥିଲେ।
ବାପାଙ୍କ ଶ୍ରାଦ୍ଧ କେଉଁ ମାସରେ ପଡ଼ୁଛି?
ଏଇ ଚୈତ୍ର ପୂର୍ଣ୍ଣମୀ କି।
ଚୈତ୍ର ପୂର୍ଣ୍ଣିମା।
ଗଲା ବୁଧବାର ହେଇଥିଲା।
ଆଜି ମଧ୍ୟ ଲାଗୁନି କି ସେ ଆମ ଗହଳିରେ ଅଛନ୍ତି ବୋଲି?
ହଁ।
ଯେତେବେଳେ ବାବା ରହୁଥିଲେ ପ୍ରଥମେ ଏଇ ଘର ସେ ନିଜେ ଇଏ କରିଥିଲେ, ରହୁଥିଲେ, ଆଜବେଷ୍ଟ ଯେତେବେଳେ ଥିଲା। ତାପରେ ଭାଙ୍ଗିକି ଆପଣ ବର୍ତ୍ତମାନ କରିକି ପୁଅ ବାହାଘର କଲେ।
ସାନ ପୁଅ ବାହାଘର ହେଲା।
ସାନ ପୁଅ ବାହାଘର, ବଡ଼ ପୁଅ?
ବଡ଼ ପୁଅ ବାହାଘରରୁ ସେ ଘର ପ୍ରତିଷ୍ଠା କରି ବାହାଘର କରିଥିଲୁ।
ସେଇ ଘର?
ତାପରେ ସେ ଭିନ୍ନ ହେଇଗଲେ।
ଯୋଉଠି ଆପଣଙ୍କ ଦିଅର ରହୁଛନ୍ତି?
ହଁ, ସୁର ରହୁଛି।
ହଁ, ସୁର ସାର୍ ଯୋଉ ଘରେ ରହୁଛନ୍ତି।
ଦି ଝିଅ ବାହା ହେଇଯାଇଛନ୍ତି। ନାତି ଆଇଛି, ସେ ଯେଉଁ ନାତି ବଡ଼ ପୁଅ ଝିଅର।
ହଁ ହଁ
ସାନ ଝିଅର ଯୋଡ଼େ ଝିଅ, ଆଉ ଏମିତି ସମସ୍ତେ ଅଛନ୍ତି।
ଯାହା ହଉ, ଗୋଟେ ସୁଖୀ ପରିବାର, ଖୁସି ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଭାଇଚାରା ଗୋଟେ ସମ୍ପର୍କ।
ବଡ଼ ସାନ ପୁଅ ଥିଲା ସୁନ୍ଦରଗଡ଼ରେ, ଏବେ ପଳେଇ ଯାଇଛି ନାଉଗାଁ। ପାଖ ପଡ଼ୁଛି ଟିକେ, ଯିବା ଆସିବା କରୁଛି।
ଫାୟାର ଯିଏ ଅଛନ୍ତି ଜଗତସିଂହପୁର ନାଉଗାଁ ତ?
ହଁ।
ଯିବା ଆସିବା କରୁଛନ୍ତି?
ଯିବା ଆସିବା ବୋଲେ କେତେବେଳେ ଦରକାର ପଡ଼ିଲା ହଠାତ୍ କହିଦେଲେ ଚାଲି ଯାଉଛି।
ହଁ ହଁ
ଅସୁବିଧା ସୁବିଧା ହେଲେ। ଆଉ ବଡ଼ ଥିଲା ଦେବଗଡ଼ରେ, ଏବେ ଆଇଛି ହେରି ଭୁବନେଶ୍ୱର 2 ବର୍ଷ, ବର୍ଷେ ଦେଢ଼ ବର୍ଷ ହେଲା। ଭୁବନେଶ୍ୱରକୁ ଆଇଲା, ଚନ୍ଦକାରେ ଅଛି। ଆଉ ସିଏ ପୁଅ ସାଡ଼େ ରହୁଛି, ଯାଉଛି ଆଉଛି ଆଉ।
ଆପଣଙ୍କ ଶ୍ୱଶୁର ଓଡ଼ିଶାରେ ଚର୍ଚ୍ଚିତ ଥିଲେ, କିନ୍ତୁ ଇଚ୍ଛା ହେଲାନି କି ଆପଣ ପିଲାମାନଙ୍କୁ ମଧ୍ୟ ଜଣେ କଳାକାର ତିଆରି ହେଇ ତିଆରି କରିବେ?
ପିଲାମାନେ ସୁର ସେତେବେଳେ ଯାଉଥିଲେ ଯେ ଆଉ ଗଲେନି, ରହିଗଲେ।
ରହିଗଲେ।
ସୁର ଯାତ୍ରା ପାଟିରେ ରହୁଥିଲେ ସେତେବେଳେ, ଏଇ ଛୋଟଟିଆ ପାଟିରେ। ସେ ଗଲେନି।
ଚାହିଁଥିଲେ ସିଏ ମଧ୍ୟ କଳାକାର ହେଇପାରିଥାନ୍ତେ।
ଚାହିଁଥିଲେ ବି ଯାଇପାରିଥାନ୍ତେ। ଆଉ ପିଲାମାନେ ପାଠ ପଢ଼ିକି ଚାକିରି ବାକିରି କଲେ।
ହଁ, ଧନ୍ୟବାଦ, ଧନ୍ୟବାଦ, thank you. Jaga ବାବାଙ୍କର କ'ଣ ହବ?
ନାତି ହେବି।
ନାତି। ତୁମ ନାଁ କ'ଣ?
ଆର୍ଯ୍ୟନ ଖୁଣ୍ଟିଆ।
ତୁମ ଘର କେଉଁଠି?
ପଦତିରା।
କ'ଣ ପାଠ ପଢ଼ୁଛ?
ନାଇନ୍ଥ।
9 କ୍ଲାସ୍। କେଉଁ ସ୍କୁଲ, ତୁମ ସ୍କୁଲ ନା?
ଶିଶୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବଢ଼ିଆ ସତା, କଟକ।
ତୁମ ବାବାଙ୍କ ନାଁ, ମାମାଙ୍କ ନାଁ କ'ଣ?
ବାବାଙ୍କ ନାଁ ତୁଷାର ଖୁଣ୍ଟିଆ, ମାମାଙ୍କ ନାଁ ସସ୍ମିତା ଖୁଣ୍ଟିଆ।
ଭାରି ଗେହ୍ଲା। ଦେଖନ୍ତୁ, ପରିବାର ସଦସ୍ୟ ଭଳିଆ ସେ ପୁରା ହେଇଯାଉଛି। ଆହା।